Hello everyone, good morning. କେମିତି ଅଛନ୍ତି ଆପଣମାନେ? Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଜୟପୁରରେ ଅଛି। କାଲି ଭଣଜାର ବ୍ରତଘର ଭଲରେ ଭଲରେ ସରିଗଲା। ଆଜି ସେମାନଙ୍କ reception ଅଛି। ଆଜି ଆମେ ସବୁ ସେଇଠିକୁ ଯିବୁ। ଘରେ ପୁରା ଗହଳି ଚହଳି ଅଛି, ବହୁତ ବଢ଼ିଆ ଲାଗୁଛି। ମୋ ବୋଉଙ୍କର ପୂଜା ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ବେଲ ଗଛ, ଅଁଳା ଗଛ ଲଗେଇଛନ୍ତି ଆମ ବୋଉ। ତୁଳସୀ ପୂଜା କରୁଛନ୍ତି। ବୋଉ ଆମର 4ଟା ରାତିରୁ ଉଠି ପଡ଼ନ୍ତି। ତାପରେ ତାଙ୍କର ନିତ୍ୟକର୍ମ ସାରିକି ଧୀରେ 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 ସେ ତାଙ୍କର ପୂଜା ଅର୍ଚ୍ଚନା ଚଲେଇଛନ୍ତି। ବୋଉଙ୍କର ଆଣ୍ଠୁଟା ଟିକେ problem ହେଉଛି, ବୋଉ ବସି ପାରୁନାହାନ୍ତି। କିନ୍ତୁ ଯାହା ହେଲେ ବି ସେ ପୂଜା ଛାଡ଼ୁନାହାନ୍ତି, ଆମମାନଙ୍କୁ ବି କରିବାକୁ ଦେଉନାହାନ୍ତି। କହୁଛନ୍ତି ନା ମୁଁ କରିବି, ତମମାନେ ତମର ଅନ୍ୟ କାମ କର। ଆମ ପୂଜା ଘର।
ଆମ ବୋଉ ପୂଜା।
ବୋଉ ଫୁଲ ଦେଇନି କି ଆଜି ବେଶୀ?
ଦେଇଛି, ଅଛି ସେଟା ଆଣିନି, ଏତିକି ଅଛି। ହଉ, ମୁଁ ଆଣି ସାରି।
ହଁ।
ଆମ ବୋଉ ପୂଜା ଦେବେ ନା, ଫୁଲ ଦେବେ ନା, 25 ଟଙ୍କାର କି 30 ଟଙ୍କାର କିଣିକି ଦେବେ।
ହଁ।
ସେମିତି କହିତେ ଗଲା, ଏତେ କଥା କଣ ଦରକାର।
ଆମ ବୋଉଙ୍କର ଗୋଟିଏ ଛୋଟିଆ garden. ଦେଖନ୍ତୁ ଗୋଟେ ନୂଆ ଟାଇପ୍ର money plant, କେତେ ସୁନ୍ଦର ଦିଶେ money ପ୍ଲାଣ୍ଟଟା। ଆମର breakfast ବାହାରୁ ଅଣା ହେଇଛି। ଦେଖନ୍ତୁ କେତେ ବଢ଼ିଆ breakfast ଏଠି south Indian breakfast ମିଳେ। Idli, Puri, dosa, ବିଭିନ୍ନ ପ୍ରକାର ଚଟନି, sambar, ତରକାରୀ। ଆମେ ଯେତେବେଳେ ଆସୁ ଏଇଠୁ ଆଉ ଘରେ ନ ବନେଇ ବାହାରୁ ଆଣିକି ଖାଉ। ମାନେ ବହୁତ ଭଲ ପ୍ରାଇସ୍ରେ ମିଳେ ଆଉ ଭଲ ବଢ଼ିଆ ବଢ଼ିଆ ସବୁ south Indian breakfast ମିଳେ। ଆମ Jeypore ଆସିଲେ ଆପଣମାନେ ଏଇଠି ଘରେ ନ ଖାଇ ବାହାରୁ hotel ଯାଇ ଖାଇବେ।
କଣ କରିବି? କଣ କରୁଛନ୍ତି ଏତେ ସମୟ?
ଆରେ ପୂଜା କରୁଛନ୍ତି ପରା।
ଦେଖନ୍ତୁ କେତେ ଗୋଟେ ବଢ଼ିଆ ଛତୁ ଏଇଠି ମିଳେ। ନାନୀ, ଏ ନାଁ କ'ଣ କି ଛତୁ?
ବାଲିଶିରା ଛତୁ।
ବାଲିଶିରା ଛତୁ। ବହୁତ ବାଲି ଥାଏ ନା ଏଥିରେ?
ହୁଁ।
ଭଲକି ଧୋଇକି ତାପରେ ବନେଇବେ ନାଇଁ କି?
ହୁଁ।
ବହୁତ tasty ଏ ଛତୁ ନା?
ହୁଁ, ଦେହକୁ ବି ଭଲ।
ଦେହକୁ ବି ଭଲ ନା? ବଢ଼ିଆ ହେଇଛି, ମାନେ ଭଲ ଲାଗେ ନା। ଆଜି ତ ସିଆଡ଼େ ଭୋଜି ଅଛି, ନହେଲେ ଆମେ ବନେଇଥାନ୍ତେ ଟିକେ। ରାତିରେ ବନେଇବା କି? ପିଠଉ ଭଜା କଲେ ଏଇଟା ବଢ଼ିଆ ଲାଗେ। ହଉ, ଆଉ ଥରେ ଆସିଲେ ଖାଇବା ଆଉ।
ଖାଲି ପିଆଜ।
ହୁଁ।
ଖାଲି ପିଆଜ ଦେଇକି ହିଁ ରାନ୍ଧି ହବ।
ହୁଁ। ଆମମାନେ ସବୁ ରିସେପସନକୁ ବାହାରିଲୁ। ତିନି ଯା ପୁରା matching matching ପୁରା ପିନ୍ଧିଛୁ। କେମିତି ଆମେ ଦିଶୁଛୁ? ଇଏ ମୋ ଭଣଜା। କାଲି ଆର ବ୍ରତଘର ହେଲା, ଆଜି ଆର reception ଅଛି।
ଆମ ଟୁନା ଏକା ଏକା ଖାଇ ଯାଉଛନ୍ତି।
Checking कर रहे हैं कि वो चल रहा है कि नहीं।
ଭଣଜାର ବ୍ରତଘର ସରିଲା, ଆଜି reception party ବି ସରିଲା। କାଲି ସମସ୍ତେ ପଳେଇବୁ ନିଜ ନିଜ ଜାଗାକୁ। ଆଜି ଯେଉଁ ଛତୁ ଅଣା ହେଇଥିଲା, ସେଥିରେ ମୁଁ ଗୋଟେ recipe ବନେଇଲି। ମୁଁ ଆଉ record କରିପାରିଲିନି। ଆପଣମାନଙ୍କୁ ସର୍ଟକଟ୍ରେ ବତେଇ ଦେଉଛି ଏଇଟା କେମିତି ମୁଁ ବନେଇଥିଲି। ଆପଣମାନେ ଏଇଟା try କରିବେ। ଯେମିତି ଆପଣମାନେ ଆଳୁ fry କରୁଛନ୍ତି, ସେମିତି fry କରିବେ, କିନ୍ତୁ ଏଥିରେ ଟିକେ ବେଶୀ ପିଆଜ ଅଧିକ ଲାଗେ। ଆଳୁ ଚୁନ ଚୁନ କରିକି କାଟିବେ। ଛତୁଟାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ତ ସିଝିଯାଏ। ସେମିତି ଆପଣ ଆଳୁ fry କଲା ଭଳିଆ fry କରନ୍ତୁ। ଯଦି ଏମିତି ଛତୁ ମିଳୁଛି, ଆପଣମାନେ କରନ୍ତୁ। କେମିତି ଲାଗିଲା ମୋତେ comment କରି ଜଣାନ୍ତୁ।